ରାଷ୍ଟ୍ରପତି ଭବନରୁ ରଘୁବର ଦାସଙ୍କ ନାଁରେ ମୋହର ପରେ ଝାଡ଼ଖଣ୍ଡ ବିଜେପିରେ ଖୁସିର ମାହୋଲ। ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ତାଙ୍କ ନାଁ ଘୋଷଣା ହେଉ ହେଉ ଜାମସେଦପୁର ସ୍ଥିତ ବାସଭବନରେ ଜମିଥିଲା ଶୁଭେଚ୍ଛୁଙ୍କ ଭିଡ଼। ମିଠା ଖୁଆଇ ଏହି ମୁହୂର୍ତ୍ତକୁ ସେଲିବ୍ରେସନ କରିଥିଲେ ସମସ୍ତେ। ଏପଟେ ଆଜି ବଡ଼ ଭଉଣୀ ରଘୁବୀରଙ୍କ ମଥାରେ ଚନ୍ଦନ ସିନ୍ଦୁର ଲଗାଇ ଶୁଭ ମନାସିଥିବା ବେଳେ ରଘୁବୀର ଭଉଣୀଙ୍କ ପାଦ ଛୁଇଁ ଆଶୀର୍ବାଦ ବି ନେଇଥିଲେ। ଝାଡ଼ଖଣ୍ଡ ବିଜେପି ଟିମ୍ ମଧ୍ୟ ରଘୁବରଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛି। ତେବେ ଜାମଶେଦପୁର ଟାଟା ଷ୍ଟିଲ୍ କମ୍ପାନୀର ଜଣେ ସାଧାରଣ ଶ୍ରମିକରୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଏବଂ ଏବେ ଓଡ଼ିଶାର ରାଜ୍ୟପାଳ ହେବା ରଘୁବରଙ୍କ ପାଇଁ ଏତେ ସହଜ ବି ନଥିଲା। 1977ରେ ସେ ପ୍ରଥମେ ଜନତା ଦଳ, ପରେ 1980 ମସିହାରେ ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗ ଦେଇଥିଲେ। ପାଞ୍ଚ ଥରର ବିଧାୟକ ହେବା ସହିତ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ପରେ 2014ରୁ 19 ଯାଏଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ବି ହୋଇଥିଲେ। ଦୁଇଥର ଝାଡ଼ଖଣ୍ଡ ବିଜେପିର ରାଜ୍ୟ ସଭାପତି ରହିବା ସହିତ ଏବେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି। ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତ ହେବା ପରେ ରଘୁବର କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଟିମ୍ ଇଣ୍ଡିଆକୁ ନେଇ କାମ କରୁଛନ୍ତି। ସଂଘୀୟ ବ୍ୟବସ୍ଥା ଅନୁସାରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସମନ୍ୱୟ ରଖି କାମ କରିବେ।
मैं पार्टी के राष्ट्रीय नेतृत्व के प्रति आभार प्रकट करता हूं कि पहली बार एक मजदूर को संवैधानिक पद, महामहिम राज्यपाल का पद का दायित्व आदेश हुआ। तो उड़ीसा सरकार, जो हमारे वहाँ के लोकप्रिय मुख्यमंत्री है नवीन पटनायक जी, जो विगत कई वर्षों से उड़ीसा की जनता की सेवा कर रहे हैं, तो टीम इंडिया के तहत सरकार के साथ उड़ीसा विकास की नई ऊंचाई पर पहुंचे, मिलकर काम कर मोदी जी के नेतृत्व में देश आने वाले समय में दुनिया का सिरमौर बने।
ରଘୁବର ବିଜେପିର ଜଣେ ତୃଣମୂଳ ସ୍ତରର ନେତା ସହିତ ଦଳର ଜଣେ ହାର୍ଡକୋର ସଦସ୍ୟ ରହିଆସିଛନ୍ତି। ତେବେ ରାଜ୍ୟପାଳ ଭାବରେ କିଭଳି ରହିବ ତାଙ୍କ କାର୍ଯ୍ୟଧାରା? ଆଗକୁ ନିର୍ବାଚନ ଥିବାରୁ କ'ଣ ହେବ ରଘୁବରଙ୍କ ଭୂମିକା? ରାଜ୍ୟ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି କାମ କରିବେ ନା ନିଜ କ୍ଷମତାର ଉପଯୋଗ କରି ସରକାରଙ୍କୁ ଅଡୁଆରେ ପକାଇବେ? ଅନ୍ୟ କିଛି ରାଜ୍ୟରେ ଯେମିତି ରାଜ୍ୟପାଳ ଏବଂ ରାଜ୍ୟ ସରକାରଙ୍କ ଭିତରେ ବିବାଦ ଲାଗି ରହିଛି, ସେମିତି ସ୍ଥିତି ଉପୁଜିବ ନାହିଁ ତ? ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି।
ବିଜେପିର ସରକାର ନାହିଁ, ସେ ସବୁ ଜାଗାରେ ଏଇଭଳିଆ ହାର୍ଡ କୋର୍ ଯେଉଁଟା ବିଜେପି କିମ୍ବା ଆରଏସ୍ଏସ୍ର ସଦସ୍ୟମାନଙ୍କୁ ରାଜ୍ୟପାଳ କରି ମହାମହିମ କରି ପଠାହେଉଛି ଏବଂ ସେଇ ଜାଗାରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସରକାରକୁ ଡିଷ୍ଟର୍ବ କରୁଛନ୍ତି ଏବଂ କେନ୍ଦ୍ରର ଇଶାରେ ନାଚୁଛନ୍ତି। ମହାମହିମର ପଦର ମର୍ଯ୍ୟାଦା ରଖନ୍ତୁ। ଏହା ଗୋଟିଏ ହେଉଛି ସାମ୍ବିଧାନିକ ପଦ।
ତାଙ୍କର ଯେଉଁଟା ସାମ୍ବିଧାନିକ ବ୍ୟବସ୍ଥା ଅଛି, ସରକାରଙ୍କର କିଛି ଭୁଲ ତ୍ରୁଟି ହେଲା, ନିଶ୍ଚିତ ଭାବେ ସେ ତାଗିଦ କରିବେ, ଯାହା ବିଧି ବ୍ୟବସ୍ଥା ଭିତରେ ରହି। ଏମିତି ନୁହେଁ ଯେ ମନ ଇଚ୍ଛା କିଛି କରିବେ, ସେମିତି ନାହିଁ। ନିରପେକ୍ଷ ହିସାବରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସରକାରଙ୍କ ଦୋଷ ତ୍ରୁଟିକୁ ସିଏ ମାନେ ଆପୋଷ ବୁଝାମଣା ମାଧ୍ୟମରେ ହେଉ ବା ତାଗିଦ ମାଧ୍ୟମରେ ହେଉ, ଯେଉଁଟା ଠିକ୍ ହେବ ସେଇଟା ସେ ନିଶ୍ଚିତ ଭାବରେ କରିବେ।
ବିଜେପିରେ ମଧ୍ୟ ବହୁତ ଭଲ ଲୋକ ଅଛନ୍ତି, ହାର୍ଡ କୋର୍ ଥାଇକି ମଧ୍ୟ ସଫ୍ଟ କୋର୍ ହେଇଛନ୍ତି ଏବଂ ଜଗନ୍ନାଥ ମାଟିରେ ନିଶ୍ଚିତ ଭାବରେ ପାଦ ଦେଲା ମାନେ ଯେହେତୁ ରାଜ୍ୟପାଳ ହେଇକି ଆସୁଛୁ, ଆମେ ଆଶା କରିବା ସେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ସହିତ ମିଶିକି ନିଶ୍ଚିତ ଭାବରେ ତାଙ୍କର କାମ କରିବେ ବୋଲି ମୋର ଆଶା।
ବର୍ତ୍ତମାନର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କର କାର୍ଯ୍ୟକାଳ ଗତ ମେ ମାସରେ ଶେଷ ହୋଇଥିଲା। ହେଲେ ନୂଆ ରାଜ୍ୟପାଳ ନିଯୁକ୍ତ ହୋଇନଥିବାରୁ ସେ ଏହି ଦାୟିତ୍ୱରେ ରହିଥିଲେ। ତେବେ ଗଣେଶୀଲାଲ ନିଜ 5 ବର୍ଷ 5 ମାସ କାର୍ଯ୍ୟକାଳ ସମୟରେ ବେଶ୍ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଏବେ ସମସ୍ତଙ୍କ ନଜର ନୂଆ ରାଜ୍ୟପାଳ ରଘୁବର ଦାସଙ୍କ ଉପରେ। ଜାମଶେଦପୁରରୁ ରବି ଝାଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।